କେବଳ ଗୋଟିଏ ଶବ୍ଦ 9 ଥର କହିଦେଲେ ହେବ ଚମତ୍କାର। ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ପ୍ରେମରେ ତଡ଼ପେଇ ପାରିବେ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ପୁରା ଦିୱାନୀ ହେବ, ତଡ଼ପି ଉଠିବ। ଆପଣଙ୍କ ସହିତ ସମୟ ବିତାଇବା ପାଇଁ ସେ ପୁରା ବିଚଳିତ ହୋଇଯିବ। ତେବେ ଏଇ ଉପାୟଟିକୁ କେମିତି କରିବେ, କିପରି କରିବେ, ମୁଁ ସବୁକିଛି ଆଜି ଆପଣମାନଙ୍କୁ ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। କେବଳ ମୋର ଏତିକି ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ନହେଲେ କିଛି ବୁଝିପାରିବେ ନାହିଁ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ହୁଏତ ଆପଣଙ୍କ ସହିତ ରିଲେସନସିପ୍ରେ ଅଛି, ଆପଣଙ୍କ କଥା ମାନୁନାହିଁ, ନହେଲେ କେବଳ ଦୂରରୁ ହିଁ ଆପଣ ତାକୁ ଭଲ ପାଉଛନ୍ତି, ସେ ଆପଣଙ୍କୁ ଭଲ ପାଉନାହିଁ। କିପରି ଆପଣ ତା ସହିତ ନିଜର ରିଲେସନ୍ ବା ସମ୍ପର୍କକୁ ଆଗକୁ ବଢ଼େଇବେ ଯଦି ଭାବୁଛନ୍ତି, ତେବେ ଆଜି ପୁରା ଠିକ୍ ଭିଡ଼ିଓ ଦେଖୁଛନ୍ତି। ଏଇ ଉପାୟ ଯାହାକୁ ମୁଁ ଆଜି ଆପଣମାନଙ୍କୁ ବତେଇବି, ଯାହାକି ସେୟାର କରିବି, ଏଇ ଉପାୟଟିକୁ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। କ'ଣ କରିବେ, କିପରି କରିବେ, ସବୁକିଛି ବତେଇବି। ତେବେ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଆଉ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟ କରୁଛନ୍ତି, ଆପଣ କ'ଣ କରିବେ, ପ୍ରଥମେ ଆଖି ବନ୍ଦ କରି 2-3 ମିନିଟ୍ ତା ବିଷୟରେ ଭାବିବେ, ତା ରୂପ ଚେହେରାକୁ ବର୍ଣ୍ଣରେ ଭାବିବେ, କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କାହିଁକି ଚାହୁଁଛନ୍ତି ସେ ଆପଣଙ୍କୁ ଭଲ ପାଉ, ସବୁକିଛି ନିଜ ମନରେ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ପାଖେ ସମୟ ଅଛି, ଭାବି ନେବେ, ଭଲ ଭାବରେ ଭାବି ନେବେ। ଆଉ ତାପରେ ଆପଣ କ'ଣ କରିବେ, ସେ ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀତା, ଆପଣ ଏହିପରି ତା ନାଁ ଲେଖିବେ, ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି, ଚାରିପଟେ ବକ୍ସଟିଏ କରିଦେବେ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବତେଇବାକୁ ଚାହୁଁଛି, ଯଦି ଆପଣ ଜଣେ ପୁଅ ବା ପୁରୁଷ ଆଉ ନିଜ ପସନ୍ଦର ସେଇ ସ୍ତ୍ରୀ ବା ଝିଅକୁ ପଟାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ବିଧି କରିପାରିବେ। ଯଦି ଆପଣ ଜଣେ ନାରୀ କିମ୍ବା ଆପଣ ଜଣେ ଝିଅ ଆଉ ନିଜ ପସନ୍ଦର ସେଇ ବିବାହିତ ପୁରୁଷ ବା ପୁଅକୁ ପାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଇ ଉପାୟଟିକୁ ପ୍ରୟୋଗ କରିପାରିବେ। ତେବେ ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ଆପଣ ତଳେ ଗୋଟେ ଛୋଟିଆ ବକ୍ସ କରିବେ, ଯାହାକୁ କେବଳ ଆମେ ଦୁଇଟି ଘରରେ ବିଭକ୍ତ କରିବା। ବର୍ତ୍ତମାନ ୟା ଭିତରେ ଲେଖିବେ 3 ଆଉ ଏଠି ଲେଖିବେ 9। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ମୂଳରୁ କହିଛି, ମୁଁ ଗୋଟିଏ ଶବ୍ଦ ବତେଇବି ଯାହାକୁ 9 ଥର ଉଚ୍ଚାରଣ କରିଦେଲେ ତାର ଏତେ ଚମତ୍କାରିତା, ପାୱାରଫୁଲ୍ ସେ ଶବ୍ଦ କି ଆପଣଙ୍କ ମନର ଯେକୌଣସି ଇଚ୍ଛାକୁ ପୂରଣ କରିବ। କିନ୍ତୁ ସେହି ମନ୍ତ୍ର ଲେଖିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାର ଅଛି, କାଗଜକୁ ଓଲଟେଇବେ। ଯଦି ଆପଣଙ୍କ ମନରେ କୌଣସି ଇଚ୍ଛା ଅଛି ବା କାମନା ଅଛି, ଆପଣ ସେ ସ୍ତ୍ରୀ ବା ଝିଅଠାରୁ ପୂରଣ କରିବାକୁ ଚାହୁଁଛନ୍ତି, ତେବେ କାଗଜ ପଛପଟେ ଲେଖିଦେବେ ନିଜର ସେ ଇଚ୍ଛାଟିକୁ। ଆଉ ତାପରେ ଦେଖନ୍ତୁ, ପୁଣି କାଗଜକୁ ଓଲଟେଇକି ସିଧା କରିକି ସାମ୍ନାରେ ରଖିବେ। ଆଉ ଆପଣଙ୍କୁ ନିଜ ନାଁଟିକୁ 7 ଥର ଉଚ୍ଚାରଣ କରିବାର ଅଛି, ତା ସହିତ ସେ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିବାର ଅଛି। କିନ୍ତୁ ପ୍ରଥମେ ନିଜ ନାଁଟିକୁ ପଢ଼ିବେ, ବାପି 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 ଆପଣ ଲଗାତାର 7 ଥର ପଢ଼ିଦେଲେ, ରୀତା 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 ଆପଣ ଏହିପରି 7 ଥର ପଢ଼ିଦେଲେ। ବର୍ତ୍ତମାନ କ'ଣ କରିବେ, ଆପଣ ମନ୍ତ୍ରଟିକୁ ଲେଖିବେ। ତେବେ ଫ୍ରେଣ୍ଡସ୍, ଏହା ହେଉଛି ସେ ମନ୍ତ୍ର। ଆକୁ ଆପଣ କିପରି 9 ଥର କେମିତି ପଢ଼ିବେ ମୁଁ ତା ମଧ୍ୟ ବତେଇଦେବି। କିନ୍ତୁ ତା ପୂର୍ବରୁ ଆପଣଙ୍କର ଗୋଟେ ଛୋଟିଆ ଡାଉଟ୍ କ୍ଲିୟର କରିବାକୁ ଚାହୁଁଛି କି ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଅଛନ୍ତି ଭାବୁଥାନ୍ତି କି ଆମେ ଏଇ ଉପାୟ କଲେ, ସେ ମନ୍ତ୍ର ଜପିଲେ କାଳେ କିଛି ସାଇଡ଼୍ ଇଫେକ୍ଟ ହେବନି ତ? ନା ଫ୍ରେଣ୍ଡସ୍, ତେବେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି, ମୁଁ ଆପଣମାନଙ୍କୁ ଯେକୌଣସି ବି ଉପାୟ ବତାଇବାକୁ ଯାଉଛି ବା ଆପଣଙ୍କୁ ବତେଇବି ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ, ତାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କେବଳ ଆପଣଙ୍କୁ ରେଜଲ୍ଟ ହିଁ ମିଳିବ। ତେବେ ଦେଖନ୍ତୁ, ଏହିପରି ଆପଣ ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ କ'ଣ କରିବେ, ଦୁଇ ହାତରେ କାଗଜକୁ ଧରିବେ। ଆଉ ତାପରେ କ'ଣ କରିବେ, ଆପଣ ଏ ମନ୍ତ୍ରକୁ କିପରି ଉଚ୍ଚାରଣ କରିବେ ମୁଁ କହୁଛି। ଏଇଠି ଆପଣ ଦୁଇଟି ସଂଖ୍ୟା ଲେଖିଛନ୍ତି, 3 ଆଉ 9। ଆପଣ ଏହିପରି ପଢ଼ିବେ, 3 କାମେଶ୍ୱରାୟଂ 9, 3 କାମେଶ୍ୱରାୟଂ 9। ଏହିପରି ଆପଣ ଲଗାତାର 7 ଥର ମନ୍ତ୍ରଟିକୁ ମଧ୍ୟ ପଢ଼ିବେ, 3 କାମେଶ୍ୱରାୟଂ 9। ଏତିକି ପଢ଼ିଲା ପରେ କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଏଇ କାଗଜକୁ ଆପଣ ସମ୍ଭାଳିକି ନିଜ ପାଖରେ ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ଘଣ୍ଟେ ସରିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏ କାଗଜକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାକୁ ଯିବେ, ଯାହା ପାଇଁ ଏ ଉପାୟ ଆପଣ କରିଛନ୍ତି। ତା ଘର ସାମ୍ନାକୁ ଗଲା ପରେ ଆପଣ କାଗଜଟିକୁ ଚିରିଦେବେ ଭଲ ଭାବରେ, ପୁରା ଭଲ ଭାବରେ ଚିରିକି ଆପଣ ଟିକ୍ ଟିକ୍ କରିକି ତା ଘର ସାମ୍ନାରେ ପକେଇ ଦେଇକି ଆସିବେ। ଯଦି ଆପଣଙ୍କର ଭୟ ହେଉଛି କାଳେ ଏ କାଗଜରୁ ଆପଣ ଧରା ପଡ଼ିଯିବେ, ତେବେ ଏହିପରି ଚିରିବେ ଯେମିତି କିଛି ଜଣାପଡ଼ିବ ନାହିଁ।
ଆଉ ତା ଘର ସାମ୍ନାରେ ପକାଇ ଦେଇକି ଆସିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ କି ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଆପଣଙ୍କ ପାଇଁ ସେ ପୁରା ତଡ଼ପି ଉଠିବ। ତେବେ ମନେ ରଖନ୍ତୁ, ମଙ୍ଗଳବାର ଦିନ ଏଇ ଉପାୟଟିକୁ କରିବେ। କେଉଁ ସମୟରେ କରିବେ? କେବଳ ସକାଳ 10ଟାରୁ ଆରମ୍ଭ କରି ରାତି 10ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।